ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବୃହତ ବୈଦିକ କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ମକର ସଂକ୍ରାନ୍ତି ବିଷୟରେ ଜାଣିବୁ। ମକର ସଂକ୍ରାନ୍ତି ଯେନ୍ଟାକି ଭଗବାନ ସୂର୍ଯ୍ୟନାରାୟଣ ମକର ରାଶିରେ ପ୍ରବେଶ କରସନ୍, ସେଦିନ କୁହାଯାଏସି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ମାନେ ହେଉଛି ସ୍ନାନ ଆଉ ଦାନ, ବିଶେଷ କରିକିନା ଗୁଡ଼ ତିଲର ଦାନ ଆଉ ପବିତ୍ର ଜଳରେ ସ୍ନାନ, ପବିତ୍ର ନଦୀରେ ସ୍ନାନ। ଆମର ଧର୍ମଶାସ୍ତ୍ରରେ କୁହାଯାଇଛି, ମାଘ ମାସରେ ଯଦି ସୂର୍ଯ୍ୟ ମକର ରାଶିରେ ରହିବେ ତ ସେ ସମୟରେ କରାଯିବା ସ୍ନାନ, ଦାନ, ଜପ, ତପ, ଯଜ୍ଞ, ହୋମ ସବୁ ଅକ୍ଷୟ ହେଇଯାଏସି, ଯେନ୍ଟାକି ମନୁଷ୍ୟକେ ଜନ୍ମ ଜନ୍ମାନ୍ତର କାଜେ ଭଗବାନ ସୂର୍ଯ୍ୟନାରାୟଣ ପ୍ରଦାନ କରୁଥିସନ୍, ସେସବୁ ପୁଣ୍ୟଫଳ ଅକ୍ଷୟ ହେଇକିନା ରହେସି। 12 ମାସରେ 12ଟା ସଂକ୍ରାନ୍ତି ଆସେ। ଆମର 12ଟା ରାଶିରେ ଭଗବାନ ସୂର୍ଯ୍ୟନାରାୟଣ ପ୍ରତ୍ୟେକ ସଂକ୍ରାନ୍ତିରେ ଗୋଟେ ରାଶିରୁ ଆଉ ଗୋଟେ ରାଶିକେ ଗମନ କରସନ୍, ଚଳନ କରସନ୍। ସେଦିନକେ କୁହାଯାଏସି ସଂକ୍ରାନ୍ତି। ସୂର୍ଯ୍ୟଦେବ ସଂକ୍ରମଣ କରୁଥିବାରୁ ସେଦିନର ନାଁ ରହୁଛେ ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ତାଙ୍କର ପୁତ୍ର ଶନିଦେବଙ୍କର ପାଖକେ ଯାଏସନ୍। ମକର ରାଶିର ଅଧିପତି ହେଉଛନ୍ ଶନିଦେବ। ଶନିଦେବ ହେଉଛନ୍ ସୂର୍ଯ୍ୟଙ୍କର ପୁତ୍ର। ତ କୁହାଯାଏସି ଏଦିନ ପିତା ପୁତ୍ରଙ୍କର ମିଲନ ହେସି ଆଉ ସୂର୍ଯ୍ୟଦେବଙ୍କର ସାଙ୍ଗେ ଶନିଦେବଙ୍କର ପୂଜା କଲେ ବି ବହୁତ ହି ଶୁଭ ଫଳ ପ୍ରଦାନ କରସନ୍ ଶନିଦେବ। ଶନି ପୀଡ଼ାରୁ ମନୁଷ୍ୟକେ ମୁକ୍ତି ମିଲସି। ସେଥିର୍ଲାଗି ଇ ଦିନ ଗୁଡ଼ ତିଳ ଦାନକେ ବହୁତ ହି ବିଶେଷ ମାନାଯାଏସି। ଗୁଡ଼ର ଦାନ କଲେ ସୂର୍ଯ୍ୟନାରାୟଣ ପ୍ରସନ୍ନ ହେସନ୍ ଆଉ ତିଳ ଦାନ କଲେ ଶନିଦେବ ପ୍ରସନ୍ନ ହେସନ୍। ସେଥିର୍ଲାଗି ମକର ସଂକ୍ରାନ୍ତି ଦିନ ଗୁଡ଼ ଆଉ ତିଳ ଦାନକେ ବା ଗୁଡ଼ ଆଉ ତିଳ ବ୍ୟଞ୍ଜନ ପ୍ରସ୍ତୁତ କରିକିନା ଦାନ କରିବାଟା ବହୁତ ହି ପୁଣ୍ୟଦାୟୀ ମାନାଯାଏସି। ତାର ବହୁତ ହି ମହତ୍ଵ ରହିସି, ତାର ବହୁତ ହି ବିଶେଷତା ରହିସି। କୁହାଯାଏସି କି ମକର ସଂକ୍ରାନ୍ତି ଦିନ ତିଲର ଲେପ ବନେଇକିନା ଶରୀର ଲେପନ କରିକିନା ସ୍ନାନ କଲେ ଶାରୀରିକ କଷ୍ଟ ସବୁ ଦୂର ହେସି, ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହେସି। ଚାଲନ୍ ଏବେ ଜାଣମୁ ଶାସ୍ତ୍ରୀୟ ବିଧି ଅନୁସାରେ ମକର ସଂକ୍ରାନ୍ତି ଦିନ କରାଯାଉଥିବା ସବୁ କାର୍ଯ୍ୟ ବିଷୟରେ। ଆମର ଶାସ୍ତ୍ରୀୟ ନିୟମ ବିଧି ଅନୁଯାୟୀ ମକର ସଂକ୍ରାନ୍ତି ଦିନ ପ୍ରାତଃ ସ୍ନାନ ବା କୌଣସି ତୀର୍ଥରେ ସ୍ନାନ, ତୀର୍ଥ ଜଳରେ ସ୍ନାନକେ ବହୁତ ହି ବିଶେଷ ମାନାଯାଏସି, ବହୁତ ହି ବିଶେଷ ହିସାବରେ କୁହାଯାଇଛି। ଯେହେତୁ ଏ ଦିନ ସ୍ନାନର ବହୁତ ହି ମହତ୍ଵ ରହିସି, କୁହାଯାଏସି କି ମକର ସଂକ୍ରାନ୍ତି ଦିନ କରିଥିବା ସ୍ନାନରେ ଆମର ପୁଣ୍ୟ ସ୍ନାନରେ ଆମକୁ ବହୁତ ହି ଅକ୍ଷୟ ଫଳ ପ୍ରାପ୍ତି ହେସି, ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେସି, 1000 ଗୁଣା ଅଧିକା ପୁଣ୍ୟର ପ୍ରାପ୍ତି ହେସି। ମକର ସଂକ୍ରାନ୍ତି ହେଉଛି ଗୋଟେ ଅକ୍ଷୟ ତିଥି ବା ଯେନ୍ଟାକି ଆମକେ ଗୋଟେ ଜିନିଷ ଆମେ ଯଦି କର୍ମୁ, ଗୋଟେ ଦାନ କରୁଛୁ, ତ ଆମକେ 1000 ଗୁଣା ହେଇକିନା ସେଟା ଆମ ପାଖେ ସେଥିରେ ପୁଣ୍ୟ ଫେରି ଆସି। ମକର ସଂକ୍ରାନ୍ତି ଦିନର ସ୍ନାନକେ ମକର ସ୍ନାନ ବୋଲିକିନା ବି କୁହାଯାଏସି। ମକର ସଂକ୍ରାନ୍ତି ଦିନ କୌଣସି ପୁଣ୍ୟ ନଦୀରେ ସ୍ନାନ ଲକ୍ଷ ଗୁଣା ଫଳ ପ୍ରଦାନ କରସି, ଅକ୍ଷୟ ଫଳ ପ୍ରଦାନ କରସି। ମକର ସଂକ୍ରାନ୍ତି ଦିନ ପୁଣ୍ୟ ନଦୀମାନଙ୍କରେ ସ୍ନାନ କରାଯାଏସି। ମାଘ ସ୍ନାନ ଯେନ୍ତା କରାଯାଏସି, ସେମିତି ହିଁ ମକର ସଂକ୍ରାନ୍ତି ଦିନ ବି ବିଶେଷ ସ୍ନାନ କରାଯାଏସି, ସୂର୍ଯ୍ୟ ଉଦୟ ଆଗରୁ କରାଯାଏସି। ଏହି ବ୍ୟକ୍ତି କୌଣସି ତୀର୍ଥ ଜାଗାକେ ଯାଇକିନା ସ୍ନାନ କରି ନେଇ ପାରିଲେ ସେ ନିଜର ଗାଧୁଆ ପାଣିରେ ବି ଆଗେ ଗଙ୍ଗା ଜଳ ପକେଇ ନେବେ, ତାପରେ ସାଧା ଜଳ ଆପଣ ବାଲ୍ଟିରେ ଭରି ନେବେ, କଲା ତିଲ ପକେଇକିନା ସ୍ନାନ କଲେ ବି ତୀର୍ଥର ସ୍ନାନ ସାଙ୍ଗେ ସମାନ ପୁଣ୍ୟ ଫଳ ପ୍ରାପ୍ତି ହେସି। ସ୍ନାନ ପରେ ହେଉଛି ସୂର୍ଯ୍ୟଙ୍କର ଅର୍ଘ୍ୟ। ଏ ଦିନ ବିଶେଷ ଭାବରେ ଆମେ ସୂର୍ଯ୍ୟ ଭଗବାନକେ ଅର୍ଘ୍ୟ ଦେସୁଁ। ତମ୍ବା ପାତ୍ରରେ କିଛି ଲାଲ ଚନ୍ଦନ ନେବେ, ଲାଲ ସିନ୍ଦୁର, ଲାଲ ପୁଷ୍ପ ରାଶି, କଲା ରାଶି ଟିକେ ପକେଇକିନା ସେନ କିଛି ଆପଣ ଗୁଡ଼ ପକେଇକିନା ଭଗବାନ ସୂର୍ଯ୍ୟନାରାୟଣକେ ଅର୍ଘ୍ୟ ଦେଲେ ଭଗବାନ ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ହେସନ୍। ସୂର୍ଯ୍ୟଦେବ ପ୍ରସନ୍ନ ହେଲେ ଆମର ସବୁ ଗ୍ରହ ପୀଡ଼ା ଦୂର ହେସି। ଆଉ ସୂର୍ଯ୍ୟଦେବ ହେଉଛନ୍ ପଞ୍ଚଦେବଙ୍କର ଭିତରେ ସାକ୍ଷାତ ଦେବତା, ତ ସେଥିର୍ଲାଗି ଆମର ଉପରେ ଈଶ୍ୱର କୃପାର ବି ଆଶୀର୍ବାଦ ହେସି। ଜଳ ଅର୍ଘ୍ୟ ସରିଲା ପରେ ତୁଳସୀ ପୂଜା କରାଯାଏସି। ତାପରେ ଭଗବାନ ନାରାୟଣଙ୍କର ବିଶେଷ ରୂପରେ ପୂଜା, ଭଗବାନ ଶିବଙ୍କର ବିଶେଷ ରୂପରେ ପୂଜା, ମନ୍ଦିର ଦର୍ଶନ, ତୀର୍ଥସ୍ଥାନ ଦର୍ଶନ ବହୁତ ଶୁଭ ମାନାଯାଏ ସେଦିନ। ପ୍ରତ୍ୟେକ ସଂକ୍ରାନ୍ତିରେ ଭଗବାନ ଶିବଙ୍କର ଉପାସନା ବିଶେଷ ରୂପରେ କରାଯାଏସି, କିନ୍ତୁ ମକର ସଂକ୍ରାନ୍ତିରେ ତାର ବିଶେଷତା ଆହୁରି ବଢ଼ିଯାଏସି, ଯେହେତୁ ମକର ସଂକ୍ରାନ୍ତି ହେଉଛି ଗୋଟେ ଅକ୍ଷୟ ତିଥି ବା ପୁଣ୍ୟଦାୟୀ ତିଥି। କୁହାଯାଏସି କି ମକର ସଂକ୍ରାନ୍ତିରେ ଭଗବାନ ଶିବଙ୍କର ଜଳାଭିଷେକ କଲାବେଳେ କିଛି କଲା ତିଲ ପକେଇକିନା ଭଗବାନଙ୍କର ଜଳାଭିଷେକ କଲେ ଆମର ଶନି ଗ୍ରହର ପୀଡ଼ା ସବୁ ଦୂର ହେସି ଆଉ ତାର ସାଙ୍ଗେ ଆମର ପିତୃମାନେ ବି ତୃପ୍ତି ହେସନ୍। ଅକ୍ଷତ ସାଙ୍ଗେ କିଛି କଲା ତିଲ ଶିବଲିଙ୍ଗରେ ଅର୍ପଣ କଲେ ଆମର ସବୁ ପାପର ନାଶ ହେସି ଆଉ ଲକ୍ଷ୍ମୀଙ୍କର ପ୍ରାପ୍ତି ହେସି। ମକର ସଂକ୍ରାନ୍ତିରେ ବିଶେଷ କରିକିନା ଭଗବାନ ଶିବଙ୍କର ଆରାଧନା କରାଯାଏସି। ସଂକ୍ରାନ୍ତି ଦିନ ଭଗବାନ ଶିବଙ୍କର ଅଭିଷେକ କରିକିନା, ଭଗବାନଙ୍କର ପୂଜା ଆରାଧନା କରିକିନା, ସ୍ତୁତି ଚାଳିଶା ପାଠ କରିକିନା ଭଗବାନଙ୍କର ମନ୍ଦିରରେ ଦୀପଦାନର ବିଶେଷ ମହତ୍ଵ ରହେ। ସେଦିନ ଏ ଦିନ ଭଗବାନ ଶିବଙ୍କର ମନ୍ଦିରରେ ଦୀପମାଲା ପ୍ରଜ୍ୱଳିତ ବି କରିପାରିବେ। ଯଦି ଚାହିଁବେ ତ ଏକରୁ ଅଧିକ ଦୀପ ବି ଲଗେଇ ପାରିବେ। ବତୀ ଗୋଲ କିମ୍ବା ଆପଣ ଲମ୍ବା ବି ରଖିପାରିବେ, କିନ୍ତୁ ଦୀପରେ ରାଶି ତେଲ ହିଁ ଅର୍ପଣ କରିବେ, ରାଶି ତେଲର ଦୀପ ହିଁ ପ୍ରଜ୍ୱଳିତ କରିବେ। ଏଇ ଜିନିଷର ଧ୍ୟାନ ରଖିବେ। ଭଗବାନ ଶିବଙ୍କ ସାଙ୍ଗେ ଭଗବାନ ବିଷ୍ଣୁଙ୍କର ବି ପୂଜା ଆରାଧନା ବହୁତ ହି ବିଶେଷ ରହିଛି ସେଦିନ। ଯଦି ଆପଣଙ୍କର ଘରେ ସାକ୍ଷାତରେ ଯଦି ଲଡ଼ୁ ଗୋପାଳ ଅଛନ୍ କିମ୍ବା ଶାଲଗ୍ରାମ ଅଛନ୍ ସାକ୍ଷାତରେ, ଆପଣ ଜାଣିବେ ଯେ ଆପଣଙ୍କର ଘରେ ଭଗବାନ ବିଷ୍ଣୁଙ୍କର ବାସ ଅଛି। ତ ଆପଣ ସେଦିନ ଭଗବାନଙ୍କର ମୂର୍ତ୍ତି ବା ଶାଲିଗ୍ରାମ ଶିଳାଙ୍କର ଆପଣ ଅଭିଷେକ କରିବେ କ୍ଷୀରରେ, ପଞ୍ଚମୃତରେ, ତ ବହୁତ ହି ପୁଣ୍ୟଦାୟୀ ମାନିଯାଏସି। କୁହାଯାଏସି କି ମନୁଷ୍ୟ ତାର 21 ପିଢ଼ି ସାଙ୍ଗେ ଭଗବାନ ବିଷ୍ଣୁଙ୍କର ଲୋକରେ ବାସ କରସି। ବିଷ୍ଣୁଙ୍କର ଧାମ ବା ଲୋକ ହଉଛେ ବୈକୁଣ୍ଠ। ତ ବୈକୁଣ୍ଠ ଲୋକରେ ମନୁଷ୍ୟର ବାସ ହେସି, ଯିଏକି ଭଗବାନ ଲଡ଼ୁ ଗୋପାଳଙ୍କର ବା ଶାଲଗ୍ରାମଙ୍କର ମକର ସଂକ୍ରାନ୍ତି ଦିନ ଅଭିଷେକ କରସନ୍ କ୍ଷୀରରେ ବା ପଞ୍ଚମୃତରେ। ମକର ସଂକ୍ରାନ୍ତିରେ ଯେତେବେଳେ ଆପଣ ସ୍ନାନ କରିବେ, ତ ଆପଣ କିଛି ଦାନ କରବାକେ ପଡ଼୍ସି। ଦାନ ନି କଲେ ନା ସ୍ନାନର ପୁଣ୍ୟଫଳ ଅଧା ହିଁ ମାନାଯାଏସି। ତ ଦାନରେ ଆପଣ ଚାହିଁବେ ତ କଲା ତିଲ ଆଉ ଆପଣ ଗୁଡ଼ର ବା ଧଲା ତିଲର ବି ଦାନ କରିପାରିବେ। ବିଶେଷ ଭାବରେ କୁହାଯାଏ ରାଶି ଆଉ ଗୁଡ଼ର ଦାନ କରାଯାଏସି ବା ଖିଚଡ଼ି ବନେଇକିନା ବି ଦିଆଯାଏସି, ଦାନ କରାଯାଏସି। କୌଣସି ମନ୍ଦିରରେ ଦାନ କରିପାରିବେ, କୌଣସି ବ୍ରାହ୍ମଣକେ ଦାନ କରିପାରିବେ କି କୌଣସି ଗରିବ ଲୋକକେ ଦାନ କରିପାରିବେ। ଛୁଆମାନକେ ବି ରାଶିର ଲଡ଼ୁ ବନେଇକିନା ବି ଦେଇପାରିବେ, ବାଣ୍ଟି ପାରିବେ। ବସ୍ତ୍ର, ଅନ୍ନର ବି ଦାନ ଦିଆଯାଏସି। ଚପଲ, ଛତା ଆପଣ ଯାହା ପାରୁଛନ୍ ଦାନ କରିପାରିବେ, କୌଣସି ଗରିବ ବ୍ୟକ୍ତିକେ ବା ବ୍ରାହ୍ମଣକେ ଦେଇପାରିବେ। ବିଶେଷ କରିକିନା ଗୁଡ଼ ଆଉ ତିଲ ଆଉ କଲା କମ୍ବଳ ଦାନ ଦିନ କରବାଟା ବହୁତ ହି ଭଲ ମାନାଯାଏସି। ତ କଲା ବସ୍ତ୍ର କେତେବେଳେ ବି ପରିଧାନ ନାଇଁ କରିବେ। ମକର ସଂକ୍ରାନ୍ତି ଦିନ ପିତୃମାନଙ୍କ ଲାଗି ଯେନ୍ କାର୍ଯ୍ୟ ବା ଆମେ ଯେନ୍ ତର୍ପଣ କରସୁଁ, ତ ସେଥିରେ ସୂର୍ଯ୍ୟଦେବ ପ୍ରସନ୍ନ ହେଇକିନା ଆମକେ ଜନ୍ମ ଜନ୍ମାନ୍ତର କାର୍ଯ୍ୟ ସେ ଅକ୍ଷୟ ପୁଣ୍ୟଫଳ ପ୍ରଦାନ କରସନ୍। ପିତୃମାନଙ୍କର ଲାଗି କେନ୍ ସବୁ ଜିନିଷ ଦାନ କରିବେ? ପିତୃମାନଙ୍କ ନିମିତ୍ତରେ ଆପଣ କାଉକେ କିଛି ଖାଇବା ଲାଗି ଦେଇପାରିବେ ଭୋଜନରେ। ଲାଗି ଏ ଦିନ ଆମେ କିଛି ପଶୁପକ୍ଷୀକେ ଆପଣ କିଛି ଖାଦ୍ୟ ଦେଇପାରିବେ ବା ଗୋମାତାକେ ଆପଣ କିଛି ଭୋଜନ କରିପାରିବେ ବା କିଛି ବ୍ରାହ୍ମଣକେ ଆପଣ ଦାନ ଦେଇପାରିବେ, ଅନ୍ନ ବସ୍ତ୍ରର ଦାନ ଦେଇପାରିବେ, କିଛି ଶୀତ ପୋଷାକର ବି ଆପଣ ଦାନ ଦେଇପାରିବେ, ବ୍ରାହ୍ମଣ ଭୋଜନ ବି କରିପାରିବେ। ଆଉ ଏସବୁ କରିକିନା ଆପଣଙ୍କ ପିତୃକେ ଆପଣ ଶାନ୍ତ କରିପାରିବେ। ସଂକ୍ରାନ୍ତିରେ ଏହି ହିସାବରେ ବିଶେଷ କରିକିନା ସ୍ନାନ, ଦାନ, ଜପ, ତପର ବହୁତ ପୁଣ୍ୟଫଳ ପ୍ରାପ୍ତି ହେସି। ମକର ସଂକ୍ରାନ୍ତି କରୁଥିବା ସବୁ ଜପ ବି ଅକ୍ଷୟ ରହେସି, ହଜାର ଗୁଣା ହେଇକିନା ପୁଣ୍ୟର ପ୍ରାପ୍ତି ହେସି। ହବନ କରୁଥିବା, ଆମେ ଯେନ୍ ହବନ କରସୁଁ, ସେଟା ବି ଅକ୍ଷୟ ପୁଣ୍ୟଫଳ ପ୍ରଦାନ କରସି। ମକର ସଂକ୍ରାନ୍ତି ହେଉଛି ଗୋଟେ ଅକ୍ଷୟ ବା ପୁଣ୍ୟତିଥି। ତ ଇ ଦିନ କରୁଥିବା ଜପ ତପ ବି ହଜାର ଗୁଣା, ଲକ୍ଷ ଗୁଣା ଅଧିକା ଫଳ ପ୍ରାପ୍ତି କରାସି। କୌଣସି ଗୁରୁ ମନ୍ତ୍ରରେ ଦୀକ୍ଷିତ ଅଛନ୍ ଗୁରୁ ଦୀକ୍ଷାରେ, ତ ଆପଣ ସେ ମନ୍ତ୍ର ବି ଜପ କରିପାରିବେ। ନହେଲେ ଆପଣ ଭଗବାନ ବିଷ୍ଣୁଙ୍କର, ଭଗବାନ ନାରାୟଣଙ୍କର, ଭଗବାନ କୃଷ୍ଣଙ୍କର, ଭଗବାନ ଶିବଙ୍କର, ମା ଦୁର୍ଗାଙ୍କର, ଯେକୌଣସି ଭଗବାନ ଗଣେଶଙ୍କର ଯେକୌଣସି ମନ୍ତ୍ର ଆପଣ ଜପ କରିକିନା ସିଦ୍ଧ କରିପାରିବେ। ସଂକ୍ରାନ୍ତି ଭଗବାନ ସୂର୍ଯ୍ୟଦେବକେ ସମର୍ପିତ କରାଯାଇଛି। ତ ଏଇ ଦିନ ଆପଣ ଭଗବାନ ସୂର୍ଯ୍ୟଙ୍କର 108 ନାମ ଉଚ୍ଚାରଣ କରିପାରିବେ, ଭଗବାନ ସୂର୍ଯ୍ୟଙ୍କର 12ଟା ନାମ ବି ଉଚ୍ଚାରଣ କରିପାରିବେ, ଭଗବାନ ସୂର୍ଯ୍ୟଙ୍କର ବି କୌଣସି ମନ୍ତ୍ର ଆପଣ ଜପ କରିପାରିବେ। ସହସ୍ର ନାମ ପାଠ କରିକିନା ସୂର୍ଯ୍ୟଦେବଙ୍କର ଲାଗି କିଛି ଆପଣ ଆହୁତି କରିପାରିବେ, ହୋମ କରିପାରିବେ, ଛୋଟିଆ ସୂକ୍ଷ୍ମ ହୋମ ବି କରିପାରିବେ। ତାପରେ ମକର ସଂକ୍ରାନ୍ତିର ବହୁତ ହିଁ ବିଶେଷ ମହତ୍ଵ ରହିଛି ଆମର ଧର୍ମରେ, ଧର୍ମଶାସ୍ତ୍ରରେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନି ଭୁଲବେ। ବ୍ରତ ବିଧି କଥା ନକିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।